ଆଜ୍ଞା, ଆଜି ଯୋଉ ଚାଷୀ ଆଇନ ଯୋଉ ବିରୋଧ କରିକି ଯୋଉ ଆମର କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ବିଷୟରେ କ'ଣ କହିବେ?
ଯେଉଁମାନେ ପ୍ରତିନିଧି ଅଛନ୍ତି, ସଦସ୍ୟ ଅଛନ୍ତି ପାର୍ଲାମେଣ୍ଟରେ, ତାଙ୍କୁ ବିଶ୍ୱାସକୁ ନ ନେଇ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଗଣତାନ୍ତ୍ରିକ ଉପାୟକୁ ଗ୍ରହଣ କରୁନାହାନ୍ତି, ବିରୋଧ କରି ଯିଏ ତାଙ୍କ ହାତକୁ ଟେକି ଦେଇଛନ୍ତି ମଣ୍ଡି ବ୍ୟବସ୍ଥା।
କେନ୍ଦ୍ର ଯେଉଁ ଚାଷୀମାନଙ୍କ ପାଇଁ କଳା ଆଇନ ଆଣିଛି, କମ୍ପାନୀ ସରକାର ଏ କମ୍ପାନୀର ସ୍ୱାର୍ଥ ପାଇଁ ଏ ସରକାର ଯାହା ନାହିଁ ତାହା କରୁଛି। ଚାଷକୁ ମଧ୍ୟ କମ୍ପାନୀମାନଙ୍କ ହାତକୁ ଟେକି ଦେଇଛି। କଣ୍ଟ୍ରାକ୍ଚୁଆଲ ଫାର୍ମିଂ, ଚାକିରିରେ କଣ୍ଟ୍ରାକ୍ଚୁଆଲ ଚାକିରି ଦିଆହେଉଥିଲା, ଏବେ କଣ୍ଟ୍ରାକ୍ଚୁଆଲ ଫାର୍ମିଂ ହେବ।
ମଣ୍ଡି କିଣିବା ପାଇଁ, ମଣ୍ଡି ପାଇଁ ଜାଗା କିଣିବା ପାଇଁ ଭାରତବର୍ଷର ବ୍ୟାଙ୍କ ସଂସ୍ଥାକୁ ଲୋନ ଦେବା ପାଇଁ ଯୋଉ ସରକାର ନିଷ୍ପତ୍ତି କରିଛନ୍ତି, ସେ ହେଉଛନ୍ତି ଦେଶ ବିରୋଧୀ ସରକାର, ସେ ହେଉଛନ୍ତି ଚାଷୀ ବିରୋଧୀ ସରକାର, ସେ ହେଉଛନ୍ତି ଗଣତନ୍ତ୍ର ବିରୋଧୀ ସରକାର, ସେ ହେଉଛନ୍ତି ଲୋକ ବିରୋଧୀ ସରକାର।
କମ୍ପାନୀମାନେ ଚାଷୀମାନଙ୍କ ପାଖରୁ ଲେଖିନେବେ ଯେ ଉତ୍ପାଦନ ଯେଉଁ ହେବ ତାକୁ କେଉଁ ରେଟ୍ରେ ସେ କିଣିବେ। ତେଣୁ MSP ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀରୁ ଲିଷ୍ଟରୁ ଆଳୁ ପିଆଜକୁ କାଟି ଦିଆଗଲା। ସବୁଥିରେ ଚାଷୀ କ୍ଷତିଗ୍ରସ୍ତ ହେବେ।
ଆମେ କହିବା ପାଇଁ ଚାହୁଁ, ଏଇ ଯୋଉ ବ୍ୟବସ୍ଥା ତମେ କଲାବେଳେ ଆଜି ଯେତେବେଳେ ବିରୋଧ ହଉଛି, ସେ ବିରୋଧକୁ
ତେଣୁ ଭାରତବର୍ଷର ସମସ୍ତ ଚାଷୀ ଏକାଠି ହେଇଛନ୍ତି। ଏକମାତ୍ର ଦାବି, ଏ କଳା ଆଇନକୁ ପ୍ରତ୍ୟାହାର କରନ୍ତୁ। ସରକାର ପ୍ରତ୍ୟାହାର କଲେ
ଏ ଯୋଉ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହିଁ, ସେ ବିଷୟରେ କ'ଣ କହିବେ?
ଭାବରେ ସାମ୍ନା ନ କରିପାରି ଆଜି ପ୍ରଶ୍ନ ଉଠାଉଛନ୍ତି କଣ ନା ଯେ କଂଗ୍ରେସ ସମର୍ଥନ କରୁଛି।
ଏ ସରକାର ତ କର୍ଣ୍ଣପାତ କରିବ ବୋଲି ଆମର ବିଶ୍ୱାସ ନାହିଁ, କାରଣ ଇଏ ଜନବିରୋଧୀ ସରକାର, ଲୋକମାନଙ୍କ ବିରୁଦ୍ଧରେ ସରକାର।
କଂଗ୍ରେସର ଏହି ନୀତି କଳା କଥା ଆମେ ପଚାରିବାକୁ ଚାହୁଁ, କଂଗ୍ରେସ ଯାହା କରୁଥିଲା ଯଦି ତମେ ସେଇଆ କରିବ, ତମ ତାଙ୍କ ଭିତରେ ଫରକ ତ କିଛି ନାହିଁ।
ତେଣୁ ଏ ସରକାର ଲୋକ ଏ ଆଇନକୁ ପ୍ରତ୍ୟାହାର କରିବ ମୋର ବିଶ୍ୱାସ ନାହିଁ। କିନ୍ତୁ ଆନ୍ଦୋଳନ ତ ଚାଲିଛି, ଆଗାମୀ ଦିନରେ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ତେଣୁ କଂଗ୍ରେସ ଯେଉଁ ସ୍କିମ୍ ସବୁ କରିଥିଲା, ସେ ସ୍କିମ୍ର ନାମକରଣ।